କମିବାର ନାଁ ନେଉନି କରୋନା ସଂକ୍ରମଣ। ଦିନକୁ ଦିନ ଚିନ୍ତା ବଢ଼ାଉଛି ଭୁବନେଶ୍ୱର। ପ୍ରତିଦିନ ପାଖାପାଖି 300 ଆକ୍ରାନ୍ତ ଚିହ୍ନଟ ହେଉଥିବାବେଳେ 23,000 ପାର ହେଲାଣି ସଂକ୍ରମିତଙ୍କ ସଂଖ୍ୟା। ତଥାପି ଲୋକେ ସଚେତନ ହେଉନାହାନ୍ତି। ଶୁଭଲକ୍ଷ୍ମୀ ବଳ ଅଧିକ ରାଜଧାନୀର ଚିତ୍ର ଦେଖାଇବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ଯଦି କହିବା ପ୍ରାୟ 8 ମାସ ହେଇଯିବ, କିନ୍ତୁ ରାଜଧାନୀ କଥା କହିବା, ରାଜ୍ୟର ରାଜଧାନୀ ଭୁବନେଶ୍ୱର, ଲୋକମାନେ ଏବେ ବି ଚେତୁନାହାନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରକ୍ଷା କରୁନାହାନ୍ତି। କଣ ଦେଖୁଛନ୍ତି ଚିତ୍ର? ଦିନକୁ ଦିନ ଚିନ୍ତା ବଢ଼ାଉଛି ରାଜଧାନୀ ଭୁବନେଶ୍ୱର ଏବଂ ପ୍ରତିଦିନ ପାଖାପାଖି 300 ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ ଏବଂ 23,000 ପାର ହେଲାଣି ସଂକ୍ରମିତଙ୍କ ସଂଖ୍ୟା। ଏଭଳି ସ୍ଥଳରେ ଲୋକମାନେ ଚେତୁନାହାନ୍ତି ରାଜଧାନୀ ଭୁବନେଶ୍ୱରରେ। ଆପଣମାନେ ଦେଖିପାରୁଛନ୍ତି ପରିବା ତା ସହିତ ମାର୍କେଟର ଦୃଶ୍ୟ, ପରିବା ମାର୍କେଟରେ ଭିଡ଼, ଅନ୍ୟାନ୍ୟ ମାର୍କେଟରେ ମଧ୍ୟ ଲୋକମାନେ ଭିଡ଼ ଜମାଉଛନ୍ତି, ସାମାଜିକ ଦୂରତାକୁ ମାନୁନାହାନ୍ତି ଏବଂ ଯେଉଁ କଟକଣା ଲାଗୁ ରହିଛି କରୋନା ସଂକ୍ରମଣ ଭୟ ପାଇଁ ତାକୁ ମଧ୍ୟ ଲୋକମାନେ ଏଡ଼ାଇ ଏକାଠି ହେଉଛନ୍ତି ଏବଂ ସାମାଜିକ ଦୂରତାକୁ ଫୁ କରୁଛନ୍ତି। ଶୁଭଲକ୍ଷ୍ମୀ ବଳ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି। ଶୁଭଲକ୍ଷ୍ମୀ, ରାଜଧାନୀରେ ଯଦି କହିବା ଲୋକମାନେ ସଚେତନ ହେଉନାହାନ୍ତି ବର୍ତ୍ତମାନ ସୁଦ୍ଧା, କଣ ଦେଖୁଛନ୍ତି ଚିତ୍ର?
ନିହାତି ଭାବେ ଦେଖନ୍ତୁ, ବର୍ତ୍ତମାନ ଆମେ ଯଦି ଦେଖିବା ରାଜଧାନୀର ସ୍ଥିତି କଥା ଆମେ ଯଦି କହିବା, 23,000 ପାର କରିସାରିଲାଣି ଆକ୍ରାନ୍ତଙ୍କ ସଂଖ୍ୟା। ପ୍ରତିଦିନ ଆମେ ଦେଖୁଛେ, ଯଦିଓ ଗୋଟିଏ ସମୟରେ ଥିଲା 500 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଥିଲେ, କିନ୍ତୁ ସେଥିରୁ ଖସି ଆସିଛି ସତ, କିନ୍ତୁ ଗତ କିଛି ଦିନ ହେଲାଣି ଆମେ ଦେଖୁଛେ ଲଗାତାର 300 ଉପରେ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି। ପ୍ରତିଦିନ 300 ବା 350 ବା ତାଠୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ଯାହା ଗୋଟେ ଚିନ୍ତାର ବିଷୟ ରହିଛି। ଆଉ ଅନ୍ୟପଟେ ଆମେ ଯଦି କେବଳ ଅକ୍ଟୋବର ମାସ କଥା କହିବା, 5 ଦିନରେ 1500ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଇସାରିଲେଣି। ଆଉ ତା ସହିତ 5 ଦିନ ଭିତରେ 11 ଜଣଙ୍କର ମଧ୍ୟ ମୃତ୍ୟୁ ହେଇସାରିଛି। ରାଜଧାନୀରେ ବର୍ତ୍ତମାନ ଯଦି କରୋନା ଜନିତ ମୃତ୍ୟୁ ସଂଖ୍ୟା ଆମେ ଯଦି ଦେଖିବା 104ରେ ପହଞ୍ଚି ସାରିଛି। ତ ଆମେ ଦେଖୁଛେ ଗତ ମାସରେ ସେପ୍ଟେମ୍ବର ମାସରେ କେବଳ ଗୋଟିଏ ମାସରେ 51 ଜଣଙ୍କର ମୃତ୍ୟୁ ହୋଇଥିଲା, ଆଉ ଏବେ 5 ଦିନ ଭିତରେ 11 ଜଣ ମୃତ୍ୟୁବରଣ କରିସାରିଲେଣି, ଯାହାକି ଗୋଟେ ଚିନ୍ତାର ବିଷୟ ପାଲଟିଛି। ଅନ୍ୟପଟେ ଆମେ ଯଦି ଦେଖୁଛେ ସଂକ୍ରମଣ ଯେଉଁଭଳି ଭାବେ ରହିଛି ବର୍ତ୍ତମାନ ସେଇ ଗୋଟେ ଟ୍ରେଣ୍ଡ ଚାଲିଛି, 300 ଉପର ଟ୍ରେଣ୍ଡ ଏବେ ମଧ୍ୟ ଜାରି ରହିଛି, କମିବାର ନାଁ ନେଉନି। ସେଥିପାଇଁ ମାନେ ପ୍ରଶାସନ କୁହନ୍ତୁ, ବିଶେଷଜ୍ଞ କୁହନ୍ତୁ, ସମସ୍ତଙ୍କ ତରଫରୁ ଗୋଟିଏ ଜିନିଷକୁ ହିଁ ବାରମ୍ବାର କୁହାଯାଉଛି, ଯେଉଁ କୋଭିଡ ଗାଇଡଲାଇନକୁ କିଭଳି ଲୋକମାନେ ଫଲୋ କରିବେ ତାରି ଉପରେ ଗୁରୁତ୍ୱ ଦିଆଯାଇଛି। କାରଣ ଯେପର୍ଯ୍ୟନ୍ତ ଭ୍ୟାକ୍ସିନ୍ ନ ଆସିଛି ସେ ପର୍ଯ୍ୟନ୍ତ ଅନ୍ୟ କୌଣସି ବାଟ ନାହିଁ, ଲୋକଙ୍କୁ କେବଳ ସଚେତନ ଆଉ ସତର୍କ ରହିବାକୁ ପଡ଼ିବ। କିନ୍ତୁ ଆମେ ଦେଖୁଛେ ଯେତେବେଳେ ଛକ ବଜାର କଥା ଆପଣ କୁହନ୍ତୁ, ମାର୍କେଟକୁ ଯାଆନ୍ତୁ, ଯୋଉଠି ବି ଗଲେ ଦେଖିବେ ଲୋକ, ଯଦିଓ କିଛି ଲୋକ ମାନୁଛନ୍ତି, ଦୂରତା ବଜାୟ ରଖୁଛନ୍ତି, କିନ୍ତୁ ଆହୁରି ଅନେକ ଲୋକ ରହିଛନ୍ତି ଯେଉଁମାନେ କି ସମ ଦୂରତା ରଖୁନାହାନ୍ତି ପରସ୍ପର ଭିତରେ ଯେତେବେଳେ ବାହାରକୁ ଆସୁଛନ୍ତି। ଅନେକ ସମୟରେ ଦେଖିବାକୁ ମିଳୁଛି ଯେଉଁମାନେ ମାସ୍କ ମଧ୍ୟ ବ୍ୟବହାର କରୁଛନ୍ତି, ପ୍ରପର ମାସ୍କ ଯେଉଁ ଟାଇପ୍ର ପିନ୍ଧିବା କଥା ଯାହା କୁହାଯାଉଛି ବିଶେଷଜ୍ଞଙ୍କ ତରଫରୁ, କିନ୍ତୁ ମାସ୍କ ମଧ୍ୟ ସଠିକ ଭାବେ ପିନ୍ଧୁନାହାନ୍ତି, ଯେଉଁଥିପାଇଁ ଜରିମାନା ମଧ୍ୟ ଆଦାୟ କରାଯାଉଛି। ତା ବାଦ ମଧ୍ୟ ଲୋକ ସଚେତନ ହେଉନାହାନ୍ତି, ଆଉ ଯାହାଫଳରେ କି ବର୍ତ୍ତମାନ ଏଇଭଳି ଭାବେ ସଂକ୍ରମଣ ବଢ଼ି ଚାଲିଛି। କାରଣ ବର୍ତ୍ତମାନ କଟକଣା କୋହଳ ହେଇସାରିଛି, ଦୋକାନ ବଜାର କୁହନ୍ତୁ, ମାର୍କେଟ କୁହନ୍ତୁ, ମଲ୍ କୁହନ୍ତୁ, ସବୁକିଛି ଖୋଲି ସାରିଛି। କାରଣ ଯେହେତୁ ଆର୍ଥିକ ସ୍ଥିତି ବି ସୁଧାରିବାକୁ ପଡ଼ିବ ବା ଯେମିତି ମାନେ ଜୀବନ ସହିତ ଜୀବିକାକୁ ମଧ୍ୟ ଗୁରୁତ୍ୱ ଦିଆଯାଉଛି, ସେଥିପାଇଁ ବ୍ୟବସାୟିକ ଅନୁଷ୍ଠାନ ମଧ୍ୟ ଖୋଲିଛି। କିନ୍ତୁ ସେ ଜାଗାରେ ଲୋକଙ୍କୁ ସଚେତନ ହିଁ ରହିବାକୁ ପଡ଼ିବ। ଯେଉଁ ଜାଗାରେ ଆମେ ଦେଖୁଛେ ବାରମ୍ବାର ଲୋକଙ୍କୁ ବୁଝେଇବା ପରେ, ସଚେତନ କରିବା ପରେ, ଜୋରିମାନା ଆଦାୟ କରିବା ପରେ ମଧ୍ୟ ଲୋକ ସଚେତନ ହେଉନାହାନ୍ତି, ଆଉ ଯାହା ପାଇଁ ଏଇଭଳି ଭାବେ ସଂକ୍ରମଣ।
ବାରମ୍ବାର ସଚେତନତା ସତ୍ତ୍ୱେ ଲୋକମାନେ ଚେତୁନାହାନ୍ତି, ଯାହାକି ଶୁଭଲକ୍ଷ୍ମୀ ଗୋଟେ ଚିନ୍ତାଜନକ ସ୍ଥିତି ରାଜଧାନୀ ପାଇଁ। ବହୁତ ଧନ୍ୟବାଦ ବର୍ତ୍ତମାନର ସୂଚନା ପାଇଁ। ରାଜଧାନୀ ଭୁବନେଶ୍ୱରରେ କରୋନା ସଂକ୍ରମଣ ନିୟନ୍ତ୍ରଣ ବାହାରେ ଏବଂ ଲୋକମାନେ ମଧ୍ୟ ସଚେତନତା ଅବଲମ୍ବନ କରୁନାହାନ୍ତି, ଯେଉଁଥିପାଇଁ କି ସଂକ୍ରମଣ ବଢୁଛି। ଏପଟେ କଟକରେ କିନ୍ତୁ ଖସୁଛି କରୋନା ସଂକ୍ରମଣ। ଗତକାଲି କଟକ ଜିଲ୍ଲାରୁ ମୋଟ 136 ଜଣ ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଆଉ ସେମାନଙ୍କ ଭିତରୁ କଟକ ସହରରୁ କେବଳ 93 ଜଣ ଥିଲେ। ତେବେ ଗତକାଲିର ଏହି ସଂଖ୍ୟା ଗତ 2 ମାସ ହେଲା ଚିହ୍ନଟ ହେଉଥିବା ଆକ୍ରାନ୍ତଙ୍କ ସଂଖ୍ୟାର ସର୍ବନିମ୍ନ। କିନ୍ତୁ ବଜାରରେ ଭିଡ଼ ହେଉଥିବାରୁ ସଂକ୍ରମଣ ହାର ବୃଦ୍ଧି ପାଇବା ସମ୍ଭାବନା ରହିଛି। ତେଣୁ ଏହାର ମୁକାବିଲା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିଛି ପ୍ରଶାସନ। କଟକରେ ଅଛନ୍ତି ଆମ ପ୍ରତିନିଧି ନବେଶ ମହାନ୍ତି, ତାଙ୍କ ପାଖକୁ ଯିବା। ନବେଶ, ରାଜଧାନୀ ଭୁବନେଶ୍ୱରରେ ତ ଲୋକମାନେ ସଚେତନ ନାହାନ୍ତି, ଯେଉଁଥିପାଇଁ କି ସଂକ୍ରମଣ ବଢୁଛି, କିନ୍ତୁ କଟକରେ ସଂକ୍ରମଣ ହାର କମୁଛି, ତଥାପି ଲୋକମାନଙ୍କର ସଚେତନତା କେମିତି ଦେଖୁଛନ୍ତି?
ଦେଖନ୍ତୁ, ଲୋକେ ସବୁ କିଛି ଜାଣୁଛନ୍ତି, ସବୁ କିଛି ବୁଝୁଛନ୍ତି, ତାପରେ ବି ମାନୁଛନ୍ତି ସତ, କିନ୍ତୁ କିଛି କିଛି ଅମାନିଆ ଅଛନ୍ତି ଯେଉଁମାନଙ୍କ ଯୋଗୁଁ ସଂକ୍ରମଣ ହାର ବୃଦ୍ଧି ପାଇଛି। ନିହାତି ଏବେ 136 ଗତକାଲି ଗୋଟିଏ ଦିନରେ ସଂକ୍ରମିତ, ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନିହାତି ଯାହାକି ଗତ 2 ମାସ ବା ଅଢ଼େଇ ମାସ କହିବା, ଅଢ଼େଇ ମାସର ଲଗାତାର ଯେଉଁ ଦୈନିକ ସଂକ୍ରମିତ ଚିହ୍ନଟ ହେଉଥିଲେ ସେମାନଙ୍କର ତାହା ମଧ୍ୟରୁ ସର୍ବନିମ୍ନ ରହିଛି। ଯଦି ଆମେ ଜିଲ୍ଲା କଥାକୁ ସାଥୀ ଆସିବା, ତେବେ ଜିଲ୍ଲାରେ କୋଭିଡ ସଂକ୍ରମଣର ଏ ପର୍ଯ୍ୟନ୍ତ ସ୍ଥିତି ଯାହା ରହିଛି, ଯାହା ରାଜ୍ୟ ସରକାରଙ୍କ ପକ୍ଷରୁ ତାଙ୍କ ୱେବସାଇଟ୍ରେ ଦର୍ଶାଯାଇଛି, କଟକ ଜିଲ୍ଲାରେ 21,909 ଜଣ ଆକ୍ରାନ୍ତ ହୋଇଛନ୍ତି। ଏବଂ ଯଦି ରିକଭରି କଥା କହିବା, ବହୁତ ଭଲ ସଂଖ୍ୟାରେ ରିକଭରି ମଧ୍ୟ ହୋଇଛି। ରିକଭରି 19,247 ଜଣ ରିକଭର ହୋଇଛନ୍ତି। ମୃତ୍ୟୁ ସଂଖ୍ୟା 80 ରହିଛି। ଯଦି ମୃତ୍ୟୁ ସଂଖ୍ୟା ଆପଣ ଖୋର୍ଦ୍ଧା ଜିଲ୍ଲା ଏବଂ ଗଞ୍ଜାମ ଜିଲ୍ଲା ସହିତ ତୁଳନା କରିବେ, ବହୁତ କମ୍ ରହିଛି। ଯଦି ଆମେ ଖୋର୍ଦ୍ଧାରେ କହିବା, ତେବେ 151 ଜଣଙ୍କର ମୃତ୍ୟୁ ଖୋର୍ଦ୍ଧାରେ ହୋଇଛି ଏବଂ ଗଞ୍ଜାମରେ ସର୍ବାଧିକ ମୃତ୍ୟୁ ହୋଇଛି 221 ଜଣଙ୍କର। ସେହି ତୁଳନାରେ କଟକ ଜିଲ୍ଲାରେ ମୃତ୍ୟୁ ସଂଖ୍ୟା କମ୍ ରହିଛି। କିନ୍ତୁ କେଉଁଠି ନା କେଉଁଠି ଏବେ ବି କହିବା ସଂକ୍ରମଣର ଯେଉଁ ଆଶଙ୍କା, ଗୋଷ୍ଠୀ ସଂକ୍ରମଣ ଆଶଙ୍କା କମି ନାହିଁ, ଯାହାଫଳରେ କି ସମସ୍ତଙ୍କ ଚିନ୍ତା ବଢ଼ିଛି। ଆମେ ବର୍ତ୍ତମାନ ଦୋଳମୁଣ୍ଡେଇ ଛକରେ ଅଛୁ। ଦୋଳମୁଣ୍ଡେଇ ସକାଳ ଛକର ଆମେ ଟିକେ ରିଆଲିଟି ଚେକ୍ ଆପଣଙ୍କ ଜରିଆରେ ଆମ ଦର୍ଶକମାନଙ୍କୁ ଦେଖିବାକୁ ଚାହୁଁଛୁ। ଇଏ ହେଉଛି ସକାଳୁ ଦୋଳମୁଣ୍ଡେଇ ଛକର ଚିତ୍ର। ମାସ୍କ ପରିଧାନ ଯଦି କରୁଥିବା ଲୋକଙ୍କ ସଂଖ୍ୟା କଥା କହିବା, ତେବେ 99% ଲୋକ ମାସ୍କ ପରିଧାନ କରୁଛନ୍ତି, ଏଇଟାକୁ ସ୍ପଷ୍ଟ କୁହାଯାଇପାରିବ। ଏବଂ ସୋସିଆଲ ଡିଷ୍ଟାନ୍ସିଂ କଥା କହିଲେ ସମସ୍ତେ ବୁଝୁଛନ୍ତି ଏବଂ ପାଖାପାଖି 90% ଲୋକ ସୋସିଆଲ ଡିଷ୍ଟାନ୍ସିଂ ମାନୁଛନ୍ତି। କିନ୍ତୁ କିଛି କିଛି ଲୋକ ଅଜ୍ଞତା ବଶତଃ ହେଉ କିମ୍ବା ବେପରୁଆ ମନୋଭାବ ହେଉ, ଏଥିପାଇଁ ସେମାନେ ସୋସିଆଲ ଡିଷ୍ଟାନ୍ସିଂ ଯେଉଁ ନର୍ମସ୍ ରହିଛି ତାକୁ ସେମାନେ ଫଲୋ କରୁନାହାନ୍ତି। ବାକି ଯଦି ଆମେ ପ୍ରଶାସନ କଥା କହିବା, ଜିଲ୍ଲା ତଥା ସିଏମ୍ସି ପକ୍ଷରୁ ମଧ୍ୟ ବ୍ୟାପକ ଚେଷ୍ଟା କରାଯାଉଛି ସଚେତନତା ସୃଷ୍ଟି ପାଇଁ ଏବଂ ଇନଫୋର୍ସମେଣ୍ଟ ମଧ୍ୟ କରାଯାଉଛି, ଯେଉଁ କ୍ରମରେ କି ଦୈନିକ ଶହ ଶହ ଲୋକଙ୍କୁ ଉପରେ ଫାଇନ୍ ଆଦାୟ କରାଯାଉଛି। ଅନେକ ଦୋକାନକୁ ମଧ୍ୟ କମିଶନରେଟ୍ ପୋଲିସ ଏମିତି ଓ ସିଏମ୍ସିର ଯେଉଁ ଇନଫୋର୍ସମେଣ୍ଟ ସ୍କ୍ୱାଡ୍ ରହିଛି, ସେଇ ସ୍କ୍ୱାଡ୍ ତାକୁ ନିୟମିତ ଭାବେ ଯାଞ୍ଚ କରୁଛନ୍ତି ଏବଂ ସିଲ୍ ମଧ୍ୟ କରୁଛନ୍ତି। ତେଣୁ ଏ ପ୍ରକ୍ରିୟା ଆଗକୁ ଜାରି ରହିବ। ଆଶା ଏହା କରାଯାଉଛି, ଯଦି ସଚେତନତା କଟକ ସହର ତଥା ଜିଲ୍ଲାବାସୀଙ୍କ ମଧ୍ୟରେ ଏଇଭଳି ଆଗକୁ ମଧ୍ୟ ଜାରି ରହିବ, ତେବେ ତେଣୁ ଜିଲ୍ଲା ପ୍ରଶାସନ ଆକଳନ କରିଛି ଖୁବ୍ କମ୍ ଦିନ ମଧ୍ୟରେ କରୋନାକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ମଧ୍ୟ ଗଣାଯାଇପାରିବ। ସେ ଆଶା, ସେ ବିଶ୍ୱାସ ଜିଲ୍ଲା।
ସମ୍ପୃକ୍ତ ନିୟନ୍ତ୍ରଣକୁ ଆସିପାରିବ କଟକରେ। ଏବଂ ନଭେଶ, ଯାହା ଆପଣ ସୂଚନା ଦେଉଛନ୍ତି, ଯଦି ସିଏମସିର ଏଭଳି ବ୍ୟାପକ ପ୍ରଚେଷ୍ଟା କୋଟି ନା କୋଟି ଲୋକଙ୍କୁ ମଧ୍ୟ ସଚେତନ କରୁଛି ଏବଂ ସେଥିପାଇଁ ସଂକ୍ରମଣ ହାର ମଧ୍ୟ କମୁଛି ଅନ୍ୟ ଜିଲ୍ଲା ତୁଳନାରେ। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ସମସ୍ତ ସୂଚନା ପାଇଁ।